ଏଇ ହୀରାହାର ତମ ଅତି ପ୍ରିୟ ସୁ ପାଇଁ କିଣିଥିଲ ନା? ଓ ସରି ସରି, ସୁ ନୁହଁ, ଲୋପାମୁଦ୍ରା ପାଇଁ। ସେଇଟା ବି ପୁଣି ହୀରାର। ଆରେ, ଏ ହାରଟା ତ 3-4 ଲକ୍ଷରୁ କମ୍ ହେଇନଥିବ। ହେଲେ ମୋର ଯେତିକି ମନେ ଅଛି, କାଲି ମୁଁ ତମକୁ ସପିଂ ପାଇଁ ପଇସା ମାଗିଥିଲି ଆଉ ତମେ ମୋତେ କହିଥିଲ ମୋ ପାଖରେ କାଣି କଉଡ଼ିଟେ ନାହିଁ। ହଁ, କେମିତି ବି ଥିବ। ହଁ, ତମର ପୁରା ସବୁ ଟଙ୍କା ତମ ପ୍ରେମିକା ପଛରେ ଉଡ଼େଇବାର ଥିଲା। ତମେ ତ ତମର ସବୁ ଧନ ସମ୍ପତ୍ତି ତା ପଛରେ ଉଡ଼େଇ ଦେଇଥାନ୍ତ, ଏମିତିକି ତମ ନିଜକୁ ବି ବିକ୍ରି କରିଦେଇଥାନ୍ତ ତା ପାଇଁ ତମେ।
ଦେଖ ଚାନ୍ଦ, କାଲିଠୁ ମୁଁ ଆକ୍ଚୁଆଲି ବହୁତ ଲଜ୍ଜିତ ଅଛି। ମୋତେ ଭାରି ଗିଲ୍ଟି ଫିଲ୍ ହେଉଛି। ମୁଁ ସେଇଥିପାଇଁ ତମ ଆଖିରେ ଆଖି ମିଶେଇକି ବି ଚାହିଁପାରୁନି। ଏଇ ଗଲା କିଛି ଦିନ ହେଲା ସୁନାମି ସାଙ୍ଗରେ ଯାହା କିଛି ସବୁ ହେଲା, ନାଇଁ ମାନେ ମୋ ସେ ଯେଉଁ ଲୋପାମୁଦ୍ରା ସାଙ୍ଗରେ ଯାହା କିଛି ବି ହେଲା, ସେ ସବୁ ମୋ ଭୁଲ ପାଇଁକି ହେଲା। ଆଉ ମୁଁ ଚାନ୍ଦ ଭାସି ଯାଇଥିଲି ଆଉ ମାୟାରେ ପଡ଼ିଗଲି, ଆଉ କ'ଣ କରିବି କହୁନ? ସେ ଲୋପାମୁଦ୍ରା ସୁନାମି ହେଇକି ଯେଉଁ ଲଟକ ଝଟକ ଦେଖେଇଲା, ମୁଁ ପୁରା ତାର ଦିୱାନା ହେଇଗଲି। ଆଉ ମୁଁ ମୂର୍ଖ, ମହାମୂର୍ଖ, ପ୍ରେମରେ ପଡ଼ିଗଲି, ଆଉ କ'ଣ କରିବି? ହେଲେ ବିଶ୍ୱାସ କର ଚାନ୍ଦ, ମୁଁ ଯାହା ସବୁ କଲି ନା ତା ପାଇଁ ବହୁତ ଅନୁତାପ କରୁଛି, ବହୁତ ଅନୁତାପ କରୁଛି। ସତରେ ମୁଁ ଏବେ ବହୁତ ପସ୍ତଉଛି ଯେ ମୁଁ ଏମିତି କ'ଣ ପାଇଁକି କଲି। ସେ ମାୟାବିନୀ ଲୋପାମୁଦ୍ରା ଜାଲରେ ମୁଁ ପୁଣି ଫସିଗଲି। ତା ମାୟାକୁ ମୁଁ ଚିହ୍ନି ପାରିଲି ନାହିଁ। ସେ ମୋତେ ଫୁଲ୍ ବୋକା ବନେଇଲା। ଏତେ ଲୋକଙ୍କ ଆଗରେ ସେ ମୋତେ ଟୋପି ପିନ୍ଧେଇଲା, ଆଉ ମୁଁ ମହାମୂର୍ଖ ସେ ଟୋପିକୁ ପିନ୍ଧିକି ପକେଇଲି। ପ୍ଲିଜ୍ ଚାନ୍ଦ, ପ୍ଲିଜ୍, ମୋର ଏଇ ଭୁଲଟା ପାଇଁ ମୋତେ କ୍ଷମା କରିଦିଅ। ହଁ, ଦେଖ, କାନ ଧରୁଛି, କାନ ମୋଡ଼ି ହେଇକି ଚଟକଣା ଖାଉଛି। ଏମିତି ଭୁଲ ଜୀବନରେ ଆଉ କେବେ ବି ହେବନି, କେବେ ବି ହେବ ନାହିଁ। ପ୍ଲିଜ୍ ଚାନ୍ଦ, ପ୍ଲିଜ୍, ଏ ଥରଟା କ୍ଷମା କରିଦିଅ ନା, ପ୍ଲିଜ୍।
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା ପୁଣି ତମକୁ କ୍ଷମା କରିବି? ହଁ ବିରାଜ ବାବୁ, ସେ ସ୍ତ୍ରୀ ଲୋକ ଯଦି ଲୋପାମୁଦ୍ରା ନ ହେଇଥାନ୍ତା, ତାହେଲେ ଏଇ ହୀରାହାର ଆଜି ତା ବେକରେ ଝୁଲୁଥାନ୍ତା। ଆଉ ମତେ ପଛରେ ପକେଇ ତମର ସେ ପ୍ରେମ କାହାଣୀକୁ ତା ସାଙ୍ଗରେ ଆଗକୁ ନେଇଥାନ୍ତ। ତମେ ଗୋଟେ ଅନ୍ୟ ସ୍ତ୍ରୀ ଲୋକ ପାଇଁ ମତେ ମସ୍ତ ବଡ଼ ଧୋକା ଦେଲ। ଆଉ ମନେ ପକାଅ, ଟିକେ ଭଲ କି ମନେ ପକାଅ, ଏଇ ଚାନ୍ଦ ବାଇ ତମ ପାଇଁ କ'ଣ କ'ଣ ନ କରିଛି। ବିରାଜ ବାବୁ, ଟିକେ ଭଲ କି ମନେ ପକାଅ, ମୁଁ ତମକୁ ସେଇ ଖୁସି ଦେଇଛି ଯୋଉ ଖୁସି ତମ ସ୍ତ୍ରୀ ତମକୁ ଦେଇନି। ତମକୁ ଗୋଟେ ପିଲାର ବାପ କରେଇଲି, ଏ ଖାନଦାନକୁ ଦାଦ ଦେଲି, ତା ବଦଳରେ ତମେ ମତେ ଏତେ ବଡ଼ ଧୋକା ଦେଲ। ମୋ ସାଙ୍ଗରେ ତମେ ଏମିତି ହୀନ ଛଳନା କେମିତି କରିପାରିଲ? ଯିଏ ତମ ପାଇଁ ଏତେ କଲା, ଏତେ କଲା, ତା ସାଙ୍ଗରେ ତମେ ଏତେ ଜଘନ୍ୟ ପ୍ରତାରଣା କେମିତି କରିପାରିଲ? କେମିତି କରିପାରିଲ? ଛି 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 ତମକୁ।
ଚାନ୍ଦ, ପ୍ଲିଜ୍ ପ୍ଲିଜ୍ ଚାନ୍ଦ, ଆଉ ମୋତେ ଏସବୁ କଥା କହିକି ବେଶୀ ଲୋକହସା କରନି। ଅଲରେଡ଼ି ମୁଁ ମୋ କଲାକର୍ମ ପାଇଁ ଅନୁତପ୍ତ। ପ୍ଲିଜ୍ ଚାନ୍ଦ, ଏ ରାଗରୁଷା ଛାଡ଼ିକି ମୋତେ କ୍ଷମା କରିଦେ ନା, କରିଦେ ନା, କରିଦେ ନା, ପ୍ଲିଜ୍ ପ୍ଲିଜ୍, କରିଦେ ନା, କରିଦିଅ ନା।
ନାଇଁ ବିରାଜ ବାବୁ, ନାହିଁ। ଏ ଚାନ୍ଦ ବାଇ ଏତେ ସହଜରେ କେବେ କାହାକୁ କ୍ଷମା କରେନି। ମୋର କିନ୍ତୁ ଆଗକୁ ମୋ ମତଲବ ପୂରା କରିବାର ଅଛି, ଆଉ ତମଠୁ ବିରାଜ ବାବୁ ବହୁତ କିଛି ଅସୁଲ କରିବାର ଅଛି। ସେଇଥିପାଇଁ କ୍ଷମା ନ କରିବି, କ୍ଷମା କରିଦେବାର ନାଟକବାଜି କରିଦେଲେ କ୍ଷତି କ'ଣ?
ମୁଁ ରାଣ ଖାଇ କହୁଛି ଚାନ୍ଦ, ଏମିତି ଭୁଲ ଆଉ ଜୀବନରେ କେବେ ବି ହେବନି, କେବେ ବି ହେବ ନାହିଁ। ମୋ ବିରୁଦ୍ଧରେ ଗୋଟିଏ ବି ଅଭିଯୋଗ କରିବା ପାଇଁ ଆଉ ତୁମକୁ ମୌକା ଦେବି ନାହିଁ।
ହଉ ହଉ, ଠିକ୍ ଅଛି, ମୁଁ ତମକୁ କ୍ଷମା କଲି। ହେଲେ ତମେ ଯଦି ପୁଣି ମୋ ସାଙ୍ଗରେ ସେମିତି କଲ?
ପ୍ରଶ୍ନ ଉଠୁନି। କିଏ କହିଲା କରିବି ବୋଲି? ନା ଚାନ୍ଦରାଣୀ, ଦେଖ, ସେମିତି ହେବାର ଆଉ ଚାନ୍ସ ହିଁ ନାହିଁ, ଚାନ୍ସ ନାହିଁ।
ମୋ ବିରୁଦ୍ଧରେ ମୁଁ ଆଉ ତମକୁ ଅଭିଯୋଗ ଦେବା ପାଇଁ ମୁଁ ସୁଯୋଗ ହିଁ ଦେବିନି, ସତ କହୁଛି, ପ୍ରମିସ୍।
ହଉ ହଉ, ଠିକ୍ ଅଛି। ଆଚ୍ଛା, ତାହେଲେ ମୁଁ ଇଏ ହୀରା ହାର କ'ଣ କରିବି?
କ'ଣ କରିବି ମାନେ? ତମେ ରଖିଦିଅ, ଆଜିଠୁ ଏଇଟା ନେକଲେସ୍ ତମର।
ଏ ହାର ତ ତମେ ଆଉ କାହା ପାଇଁ ଆଣିଥିଲ, ଆଉ ଏ ହାର ମୋତେ ଦେଇ ତମେ ମୋତେ ବେଜିତ କରିବା ପାଇଁ ଚାହୁଁଛ?
ନା ନା ଚାନ୍ଦରାଣୀ, କିଏ କହିଲା ବେଜିତ କାହିଁ କରିବି? ମୁଁ ମୋ ହୃଦୟରୁ ଚାହୁଁଛି ତମେ ଏ ହାରକୁ ପିନ୍ଧ ସତରେ। ଆଉ ତାପରେ ଏତେ ଦାମୀ ହାର ପିନ୍ଧିବା ପାଇଁ ସେ ସ୍ତ୍ରୀ ଲୋକ ଆଦୌ ଯୋଗ୍ୟ ନୁହଁ। ଦେଖ ଚନ୍ଦ୍ରାଣୀ, ତମେ ଯଦି ହାରକୁ ରଖିବ ନା, ମୋତେ ଲାଗିବ ତମେ ସତରେ ହୃଦୟରୁ ମୋତେ ତମେ କ୍ଷମା କରିଦେଲ।
ହଉ ହଉ, ଠିକ୍ ଅଛି। ଏମିତିରେ ମୁଁ ଏ ହାର ନେବିନି, ତମେ ମୋତେ ସେ ଲୋପାମୁଦ୍ରା ଆଗରେ ଏ ହାର ପିନ୍ଧେଇବ।
ହେଁ, ଇଏ କ'ଣ? ଏତେ ନମ ନମ ହେଲି, ଏତେ ବିକଳ ହେଲି, ତାପରେ ବି ଏତେ ବଡ଼ ଗୋଟେ କେଁ ବାହାର କରିଦେଲେଣି। ପ୍ରଭୁ, ଏ ସବୁ ତମରି ଉପରେ, ରକ୍ଷା କର।
ଝୁମୁରି, ଝୁମୁରି, ଆରେ ଏ ଝୁମୁରି ପୁଣି କୁଆଡ଼େ ଚାଲିଗଲେ? ଝୁମୁରି, ଏ କୁଆଡ଼େ ଚାଲିଗଲେ? ମୁଁ ତାଙ୍କୁ କିଚେନରୁ ନେଇକି ପୁରା ଘର ସାରା ଖୋଜି ସାରିଲିଣି, ଏ ଗଲେ କୁଆଡ଼େ? ମତେ ଲାଗୁଛି ସେ ତାଙ୍କ ରୁମ୍ରେ ଥିବେ ବୋଧେ। ଝୁମୁରି, ଝୁମୁରି, ଆରେ ଏ ଝୁମୁରି ତ ତାଙ୍କ ରୁମ୍ରେ ବି ନାହାନ୍ତି, ସେ ଏମିତି କୁଆଡ଼େ ଚାଲିଗଲେ କି? ଦେଖ ମ, ଏ ଝୁମୁରିଙ୍କ କାମକୁ ଟିକେ ଦେଖ। ମୋର ସାତୁଙ୍କ ଲୁଗାପଟା କ'ଣ କି ଏଇଠି ଗଦେଇ ରଖିଛନ୍ତି। ଏ ଝୁମୁରି ବି ନା ଆଜିକାଲି ବହୁତ ଅନ୍ୟମନସ୍କ ହେଇଗଲେଣି। ହେ ଭଗବାନ, ଏଇଟା ତ ତପସ୍ୟାଙ୍କ ଫଟୋ, ଯୋଉଟା ମୁଁ ସେଦିନ ସେ ସ୍ତ୍ରୀ ଲୋକଙ୍କ ହାତରେ ଦେଖିଥିଲି।
ତପସ୍ୟାଙ୍କ ଫଟୋ ଝୁମୁରିଙ୍କ ରୁମକୁ କେମିତି ଆସିଲା? ନାଇଁ ନାଇଁ, ମୋତେ ଏସବୁ ବହୁତ ଗୋଲକ ଧନ୍ଦା ଭଳିଆ ଲାଗୁଛି। ତପସ୍ୟାଙ୍କ ଫଟୋ ଝୁମୁରିଙ୍କ ରୁମ୍ରେ, ତାମାନେ କ'ଣ ଝୁମୁରି ତପସ୍ୟାଙ୍କୁ ଜାଣିଛନ୍ତି?
ଛାଡ଼େ ଜଗା, ତୁ ମତେ ଘୋଷାଡ଼ି ଘୋଷାଡ଼ି କୁଆଡ଼େ ନେଇକି ଯାଉଛୁ? ଛାଡ଼େ ଡହରା, ଛାଡୁନା ତ ଛତରକିଆ ବାଳୁଙ୍ଗା ଗୋଟିକରେ, ଛାଡ଼ ମତେ, ଛାଡ଼େ। କଣ ହେଲା? ତୁ ଏମିତି ଘୋଷାଡ଼ି ଘୋଷାଡ଼ି ଛାତ ଉପରକୁ ହଲାପଟା କରିକି ନେଇକି ଆସିଲୁ?
କାହିଁକିନା ଆମର ତୋ ସହିତ ପ୍ରାଇଭେଟଲି କିଛି କଥା ହେବାର ଅଛି।
କଣ? ମୋ ସାଙ୍ଗରେ ତୋର କି ପ୍ରାଇଭେଟ କଥା ଅଛି? ଦେଖ ଡହରା, ତୁ ଯଦି କାଲି ଭଳିଆ ଓଲଟା ପାଲଟା କଥା ହେବା ପାଇଁ ମତେ ଏଇଠିକି ନେଇକି ଆସିବୁ, ତାହେଲେ ମୁଁ ଏବେ ଏଇଠୁ ଚାଲିଲି।
ଆରେ ରହ ମ ମଣି, କୁଆଡ଼େ ଯାଉଛୁ? ହଁ, ଆମେ ଦେଖୁଛୁ ସବୁ କଥାରେ ତୁ ଖାଲି ଏମିତି ତରତର ତରତର ହଉଛୁ। ଆରେ ଫୁଲେଇ ରାଣୀ ସଜ ଫୁଲ, ଆମେ ତତେ ଏଇଠି ଗୋଟେ ଜରୁରୀ କଥା କହିବା ପାଇଁ ଆଣିଛ। ହଁ।
କି ଜରୁରୀ କଥା? ଜଲ୍ଦି ଜଲ୍ଦି କହ, ମୁଁ ତଳେ ଡାଲି ବସେଇକି ଆସି ପଡ଼ିଯିବ। କହ, କଣ କହିବୁ?
ଏଲିଆ ପାଟି, ଏପଟେ ଆମ ଲାଇଫଟା ହଲ ହଲ ହଉଛି, ହେଲେ ୟାର ଡାଲି ଚିନ୍ତା ପଡ଼ିଛି।
ହଉ ହଉ, କଣ କହିବୁ କହ। ତୋ ଜୀବନ ଏମିତି କଣଟା ହେଇଗଲା ଯେ ସକାଳୁ ସକାଳୁ ଏମିତି ମଲାଙ୍ଗ ଭଳିଆ ଦେଖାଯାଉଛି? କହିଲୁ କଣ ହେଇଛି?
ତତେ ବି ଆମ ଚେହେରା ଦେଖିକି ସେମିତି ଲାଗୁଛି ନା? ଆରେ ଅସଲ କଥାଟା ତୁ ବି ଯଦି ଶୁଣିବୁ ନା, ତାହେଲେ ପାଟି ତୁ ବି ପୁରା ନ୍ୟୁଜ୍ ଫ୍ୟୁଜ୍ ହେଇଯିବୁ।
ଆରେ କଥାଟା ତ କଣ କହ।
ତପସ୍ୟା ଫେରି ଯାଇଛି। ସେ ତପସ୍ୟାର ଆତ୍ମା ଏ ମହଲ ଚାରିପଟେ ଘୁରି ବୁଲୁଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ଡହରା? ହଁ, ଆରେ ସିଏ କେମିତି ଫେରି ଆସିବ? ତା ଆତ୍ମାକୁ ମାଟି ତଳେ ପୋତି ଦିଆହେଇଛି, ସେ ସବୁଦିନ ପାଇଁ ବନ୍ଦୀ ହେଇଯାଇଛି। ଆଉ ଶୁଣ ଜଗା, ତୁ ଏସବୁ କଥା କିଛି ବି ଜମିଦାର ବାବୁଙ୍କ ଆଗରେ କହିବୁନି, ସେ ଶୁଣିଲେ ତୋ ଉପରେ ଫିଡ଼ିକି ଯିବେ, ହେଲା?
ଆଲିଆ ଆଲୋ, ହୁଣ୍ଡି ମାଲିକ ପରା ନିଜ ପାଟିରେ ଏ କଥା କହିଛନ୍ତି। କାଲି ଯେତେବେଳେ ଆମେ ତୋ ରୁମ୍ରୁ ବାହାରିକି ଆମ ନିଜ ରୁମ୍ ଆଡ଼େ ଯାଉଥିଲ, ସେତେବେଳେ ମାଲିକ କ'ଣ କଲେ?
ମୋତେ ଏମିତି ଗୋଟେ ସିଦ୍ଧହସ୍ତ ତାନ୍ତ୍ରିକର ଠିକଣା ଦରକାର, ଯିଏକି ଅତୃପ୍ତ ଆତ୍ମା, ଭୂତ, ପିଶାଚ ସମସ୍ତଙ୍କୁ ନିଜ ଆୟତ୍ତରେ ରଖିପାରୁଥିବ। ତମେ କୋଉଠୁ କେମିତି କ'ଣ କରିକି ଯୋଗାଡ଼ କରିବ ସେ କଥା ମୁଁ ଜାଣିନି, କିନ୍ତୁ ମୋତେ କାଲି ସୁଦ୍ଧା ଦରକାର। ପୁଣି ଥରେ ଫସିଗଲି। ତପସ୍ୟାର ଆତ୍ମାକୁ ନିଜ ପରିବାରଠୁ କାହିଁ କେତେ ଦୂରକୁ ପଠେଇଥିଲି, ପୁଣି ଫେରି ଆସିଲା ସେ ଅତୃପ୍ତ ଆତ୍ମା। ଛାଡ଼ିକି ଯାଉନି ତା ଆତ୍ମା, ପୁଣି ଫେରି ଆସିଛି, ମୋତେ ହନ୍ତସନ୍ତ କରିବ, ଡରେଇବ। ପୁଣି ଏ ମହଲ ଚାରିକଡ଼େ ଘୁରିଲାଣି।
ତୁ ଏ କ'ଣ କହୁଛୁ ଜଗା?
କ'ଣ ତୋର ବି ନ୍ୟୁଜ୍ ଫ୍ୟୁଜ୍ ହେଇଗଲା ନା? ଆରେ ଆମେ ମିଛ କହୁନା, ଆମେ ସତ କହୁଛ। ହଁ, ଆରେ ମାଲିକ ନିଜ ପାଟିରେ କହିବାର ଆମେ ନିଜ କାନରେ ଶୁଣୁଛ।
ହେଲା ଯେ, ହେଲେ ତୁ ଏତେ ଜୋର ଦେଇ କେମିତି କହୁଛୁ ଯେ? ୟା ଭିତରେ କିଛି ଭୁଲ ବୁଝାମଣା ବି ହେଇଥାଇପାରେ ନା?
ପ୍ରଥମେ ଶାଢ଼ୀ ଅଦଳ ବଦଳ ହେଇଯିବା, ଆଉ କାଲି ଫୋନରେ ରାଧିକା ମ୍ୟାଡ଼ାମଙ୍କ ଫଟୋ ବଦଳରେ ତୋ ଫଟୋ ହେଇଯିବା, ଏସବୁ ଆପଣା ଛାଇ ମନକୁ ମନ କେମିତି ହେଇଯିବ? ଟିକେ ଭାବ ଝୁମୁରି। ହଁ, ଏସବୁ ସେଇ ତପସ୍ୟା ହିଁ କରୁଛି।
ମାଧବ ଭାଇ, ଟିକେ ଶୁଣିଲ।
ଆଜ୍ଞା ମା ସତାଣୀ।
ତମେ ଝୁମୁରିଙ୍କୁ କୋଉଠି ଦେଖିଛ କି?
ମୋତେ ଲାଗୁଛି ସେ ବୋଧେ ଛାତ ଉପରୁ ଯାଇଛନ୍ତି।
ହଉ।
କ'ଣ ହେଲା? ଏ କଥା ଶୁଣିକି ତୁ ବି ପୁରା କୁଲଫି ନାଖା ଜମିଗଲୁ ନା?
ଏଠି କାଲିଠୁ ଆମର ଠିକ୍ ସେଇ ଅବସ୍ଥା ହେଇଛି। ଏଇ ଟେନସନିଆ କଥା ପାଇଁ ଆମେ କାଲି ରାତିରେ ଶୋଇପାରିନୁ ମୋଟରୁ। ଚଣ୍ଡୀରାଣ ଝୁମୁରି, ଆମେ ବୁଝିପାରୁନ ଯେ ସେ ତପସ୍ୟା, ମାନେ ସେ ତପସ୍ୟାର ଅତୃପ୍ତ ଆତ୍ମା ପୁଣି ଥରେ ଫେରି ଯାଇଛି କାହିଁକି?
ତତେ ନେବା ପାଇଁ ଆସିଛି। କାହିଁକି ନା ସେ ତପସ୍ୟା ତତେ ସାତ୍ୱିକ ବୋଲି ଭାବୁଛି, ଆଉ ସେଇଥିପାଇଁ ସେ ତପସ୍ୟାର ଅତୃପ୍ତ ଆତ୍ମା ଏଇଠି ଘୁରି ବୁଲୁଛି।
କରେକ୍ଟ କରେକ୍ଟ ଝୁମୁରି, ଆମେ ବି ଆଗରୁ ଠିକ୍ ସେଇଆ ହିଁ ଡାଉଟ୍ କରୁଥିଲ ଯେ ସେଇ ଯେଉଁ ତପସ୍ୟା ଆମକୁ ସାତ୍ୱିକ ବୋଲି ଭାବିଛି ଆଉ ସେଇଥିପାଇଁ ଆମ ପଛରେ ପଡ଼ିଛି। ହେଲେ ଝୁମୁରି, ଆମେ ବୁଝିପାରୁନୁ ଯେ ଆମେ କେମିତି ସେ ଭୂତଠୁ ଆମର ପିଛା ଛଡ଼େଇବ। ବିଶ୍ୱାସ କର ଝୁମୁରି, ଆମର କିଛି ବୁଝିପାରୁନୁ ଆମେ।
ତୁ ଗୋଟେ କାମ କରେ, ତୁ ଏଇଠୁ ପଳେଇ ଯା। ସିଏ ତତେ ଏଇଥିପାଇଁ ହଇରାଣ କରୁଛି ଯେ କାହିଁକି ନା ସେ ସାତ୍ୱିକ ସାଙ୍ଗରେ ରାଧିକାକୁ ଦେଖିପାରୁନି। ସେ ସବୁବେଳେ ସେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଥିଲା, ଆଉ ଏଇ ଚକ୍କରରେ ରାଧିକା ମ୍ୟାଡ଼ାମଙ୍କ ସ୍ୱାମୀ ମାନେ ସାତ୍ୱିକ ବାବୁ ନିଜ ଜୀବନ ଦେଇଦେଲେ। ଦେଖ ଜଗା, ତୁ ଯଦି ନିଜ ଜୀବନ ବଞ୍ଚିବାକୁ ଚାହୁଁଛୁ ତାହେଲେ ତୁ ପ୍ରାଣ ଧରି ଏଠୁ ପଳା, ତା ନହେଲେ ତୋ ଅବସ୍ଥା ବି ସେ ରାଧିକା ମ୍ୟାଡ଼ାମଙ୍କ ସ୍ୱାମୀ ଭଳିଆ ହବ, ତୁ ବି ଅଦିନରେ ମରିଯିବୁ। ଆରେ ରାଧିକା ମ୍ୟାଡ଼ାମ, ତମେ ଏଠି? ମୁଁ ତମର ଆଉ ସାତ୍ୱିକ ବାବୁଙ୍କ ଶୁଖିଲା ଲୁଗାପଟା ମୋ ରୁମ୍ରେ ରଖିଦେଇଛି, ତମେ ଚାଲ, ମୁଁ ଲୁଗାପଟା ନେଇ ତମ ରୁମ୍କୁ ଆସୁଛି।
ମୁଁ ଲୁଗାପଟା ଆଣିବା ପାଇଁ ତମ ରୁମ୍କୁ ଯାଇଥିଲି, ଆଉ ସେଇଠି ମୋତେ ଏ ଫଟୋଟା ମିଳିଲା।
ଏଲିଅ, ଏ ଝୁମୁରିଟା ବି କେତେ ଭକୁଲ ଝିଅଟା ଦେଖିଲ। ତପସ୍ୟା ଫଟୋଟାକୁ ଏମିତି ଦାୟିତ୍ୱହୀନ ଭାବରେ ତା ରୁମ୍ରେ ପକେଇ ଦେଇଥିଲା।
ନାଇଁ ମାନେ ଫଟୋ।
ଏଇ ଫଟୋଟା ତମ ପାଖରେ କ'ଣ କରୁଛି? କୁହ, କୁହ ମୋତେ।
ନାଇଁ, ଏ ଫଟୋ ଆଜି ମୁଁ ସକାଳେ ସଫା କଲାବେଳେ ବାହାରୁ ପାଇଲି, ଆଉ ଫଟୋଟା ପାଇଲି ଯେତେବେଳେ କ'ଣ ଫୋପାଡ଼ି ଦେଇଥାନ୍ତି, ସେଥିପାଇଁ ଫଟୋଟା ଆଣି ମୁଁ ମୋ ରୁମ୍ରେ ରଖିଦେଇଥିଲି। ଏ ଫଟୋଟା କାହାର କି?
ତାମାନେ ଏଇ ଫଟୋ କାହାର ତମେ ଜାଣିନ?
ନାଇଁ, ମୁଁ ଜାଣିନି।
ମୁଁ ଭାବିଲି ଏଇଟା କାହା ଫଟୋ ତମେ ବୋଧେ ଜାଣିଥିବ।
ତମେ କ'ଣ ଏ ଫଟୋରେ ଯିଏ ଅଛି ତାଙ୍କୁ ଜାଣିଛ? ରାଧିକା ମ୍ୟାଡ଼ାମ୍, କ'ଣ ଏତେ ଚିନ୍ତା କରୁଛ? ତମେ କ'ଣ ଏ ସ୍ତ୍ରୀ ଲୋକକୁ ଜାଣିଛ?
ବୋଧେ ଜାଣିଛି, ଆଉ ଜାଣିନି ବି। ନାଇଁ ମାନେ ମୋର ସବୁକିଛି ଭୁଲିଯିବା ରୋଗ ପାଇଁ ମୋର କିଛି ଠିକ୍ସେ ମନେ ପଡ଼ୁନି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ଏ ସ୍ତ୍ରୀ ଲୋକ ଆଉ ମୋ ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି।